ଅଭିଜିତଙ୍କ ପାଇଁ ବଢ଼ିଲା ଅଡୁଆ। ଗିରଫ ହେବେ କି ସିଜେପି ପ୍ରତିଷ୍ଠାତା? ଦୀପକେଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଆକ୍ରମଣର ଅଭିଯୋଗ ଆଣିଲେ ଇନଫ୍ଲୁଏନ୍ସର। ଅଭିଜିତ୍ ଦୀପକେଙ୍କ ବିରୋଧରେ ବଡ଼ ଅଭିଯୋଗ ସାମ୍ନାକୁ ଆସିଛି। ଦିଲ୍ଲୀ ପୋଲିସ ନିକଟରେ ପହଞ୍ଚିଛି ଅଭିଯୋଗ ପତ୍ର। ସମର୍ଥକଙ୍କ ଉପରେ ଆକ୍ରମଣ ଅଭିଯୋଗ ଆଣିଲେ ଫୈଜାନ ଅନସାରୀ। ଅଭିଜିତଙ୍କୁ ଗିରଫ କରିବାକୁ ଉଠିଲାଣି ଦାବି। ଚାଲନ୍ତୁ ଘଟଣା ବାବଦରେ ଜାଣିବା। ଅଭିଜିତ୍ ଦୀପକେଙ୍କୁ ନେଇ ଏବେ ବଢ଼ିଛି ବିବାଦ। ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଫୈଜାନ ଅନସାରୀ ଅଭିଜିତ୍ ଦୀପକେଙ୍କ ବିରୋଧରେ ଦିଲ୍ଲୀ ପୋଲିସ ନିକଟରେ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି। ଫୈଜାନଙ୍କ ଅଭିଯୋଗ ଅନୁସାରେ ପୁଣେ ଏବଂ ଔରଙ୍ଗାବାଦରେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ଆଉ ଏହି ଆକ୍ରମଣ ପଛରେ ଅଭିଜିତ୍ ଦୀପକେଙ୍କ ସମର୍ଥକମାନେ ଥିବା ଅଭିଯୋଗ କରିଛନ୍ତି। କେବଳ ଅଭିଯୋଗ ନୁହେଁ, ଏ ଘଟଣାର ପ୍ରମାଣ ତାଙ୍କ ପାଖରେ ରହିଛି ବୋଲି ମଧ୍ୟ ଫୈଜାନ ଦାବି କରିଛନ୍ତି। ଯଦି ଅଭିଯୋଗରେ ସତ୍ୟତା ରହିଛି, ତେବେ ଦୋଷୀଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ଫୈଜାନ ଅନସାରୀ ଦିଲ୍ଲୀ ପୋଲିସର ଡିସିପିଙ୍କୁ ଲିଖିତ ଅଭିଯୋଗ ଦେଇଥିବା କହିଛନ୍ତି। ତାଙ୍କ ଦାବି ହେଉଛି, ଘଟଣାର ତୁରନ୍ତ ତଦନ୍ତ ହେଉ ଏବଂ ଅଭିଜିତ୍ ଦୀପକେଙ୍କୁ ଗିରଫ କରାଯାଉ। ତେବେ ପୋଲିସ ତଦନ୍ତ କରିବ, ପ୍ରମାଣ ଯାଞ୍ଚ କରିବ ଏବଂ ତାପରେ ଆଇନ ଅନୁସାରେ ପଦକ୍ଷେପ ନେବ। କିନ୍ତୁ ଫୈଜାନଙ୍କ ଅଭିଯୋଗ ଯଦି ତଦନ୍ତରେ ସତ ପ୍ରମାଣିତ ହୁଏ, ତେବେ ଆକ୍ରମଣରେ ସାମିଲ ଥିବା ଲୋକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ନିଶ୍ଚିତ। ଏବେ ସମସ୍ତଙ୍କ ନଜର ରହିଛି ପୋଲିସର ପରବର୍ତ୍ତୀ ପଦକ୍ଷେପ ଉପରେ। Bureau report, Odisha 24 live.